ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣ ବହୁତ ହସ ଖୁସିରେ ଥିବେ। ମୁଁ କିଛି ଦିନ ହେଲା ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁଥିଲି, କାରଣ ମୋ ମୋବାଇଲ ଖରାପ ହେଇଯାଇଥିଲା। ଆଜି ମୁଁ ମୋବାଇଲ ଆଣିବା ପାଇଁ ଯିବି। ଏବେ ବାହାରିଛି, ଏବେ ଗାଡ଼ି ନେଇକି ବାହାରିଛି। ଆମେ ଯିବା। ଏବେ ବାହାରି ପରିଲେନି ନାହିଁ। ଆଉ କିଛି ସମୟ ପରେ ମୋବାଇଲ ଆଣିବି, ଆପଣମାନଙ୍କୁ ଦେଖିମି। ଆଉ ଆପଣମାନେ ବି ୱେଟ୍ କରିକି ଥାଆନ୍ତୁ। ମୁଁ ଛୋଟ ଛୋଟ କ୍ଲିପ୍ ନେଇକି ଯାଉଛି ମୋବାଇଲ ଆଣିବା ପାଇଁ, ଆପଣମାନେ ବି ଜାଣିପାରିବେ। ଆଉ କିଛି ସମୟ ରୁହନ୍ତୁ, ତାପରେ ମୋ ମୋବାଇଲ ଆସିଯିବ। ତାପରେ ଭିଡ଼ିଓ ସୁଟିଂ ବି ଆରମ୍ଭ ହେବ। ସବୁଦିନ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋତେ। ଆଉ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଦେନ୍ ଆପଣମାନଙ୍କ ପାଖରେ ଆଗେ ଭିଡ଼ିଓ ପହଞ୍ଚିବ। ଆଉ ଏବେ ମୁଁ ବାହାରିଛି, ଯିବି। କିଛି ସମୟ ୱେଟ୍ କରନ୍ତୁ, ତାପରେ ଦେଖିପାରିବେ ମୁଁ ମୋବାଇଲ ଆଣିବି, କ'ଣ ଆଣିବି ଆପଣମାନେ ଦେଖିପାରିବେ। ସାଙ୍ଗମାନେ ଦେଖିପାରିବେ, ଆମେ ତିନି ଜଣ ବାହାରି ପଡ଼ିଛେ, ଶିବୁ ଆଉ ସାନୁ, ମୁଁ ବାହାରି ପଡ଼ିଛେ। ଏବେ ମୋବାଇଲ ଆଣିବା ପାଇଁ ଯିବା। ପୁରା ତିନି ଜଣ ବ୍ଲାକ୍ କଲର୍ ସାର୍ଟ, ଆପଣମାନେ ଦେଖିପାରୁଥିବେ। ଆମେ ଗାଡ଼ି ନେଇକି ବାହାରି ପଡ଼ିଛେ, ଆମେ ଯିବା। ଆଉ କିଛି ସମୟ ପରେ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ଛୋଟ ଛୋଟ କ୍ଲିପ୍ ନେଇକି ଯିବି।
ହେଉଛି ମାଇ ଅନୁ।
ୟା ନାଁ ହେଉଛି ମାଇ ଅନୁ, ତାକୁ ଡାକନ୍ତି ମାଇ ଅନୁ ସାଙ୍ଗମାନେ।
ଭାଇରାଲ ହେଇଯିବ ଭାଇ ଭିଡ଼ିଓ ଆଜି।
ଆଉ ଆଉ ଏମାନେ ବି ମୋତେ ସପୋର୍ଟ କରୁଛନ୍ତି।
ନାଇଁ।
ମୁଁ ଏବେ ଯିବି ମୋବାଇଲ ଆଣିବା ପାଇଁ। ଆପଣମାନେ ଏବେ କେତେ, ମୁଁ ବହୁତ ଆଜି ଖୁସି ଅଛି, କାରଣ ମୋ ମୋବାଇଲ ଆଜି ଆସିବ, ସେଥିପାଇଁ।
ଚାଲ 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 ବନ। ଦେଖିବାର ତ ସାଙ୍ଗମାନେ, ଏବେ ଦୁଇଟା ଗାଡ଼ି ଯାଉଛି। ଫାଷ୍ଟରେ ଅଛି, ତାପରେ ଆମର ଅଛି। ମୁଁ ଦେଖାଉଛି ଟିକେ ବ୍ୟାକ୍ କ୍ୟାମେରା କରି।
ବନ୍ଦ ହେଇଗଲା।
ନା ରୁହ, ମୋ ପଛ କ୍ୟାମେରା ସ୍କ୍ରିନ୍ କାମ କରୁନି।
ଭାଇ, ସେ କିଏ ଗୋଟେ ଗାଡ଼ି ନେଇକି ଯାଇଛି, ତେଲ ନାହିଁ, ତେଲ ନାହିଁ, ଜିକିଲାନି ନାହିଁ। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛେ, ରାସ୍ତାରେ ଯାଉଛେ। ଆମ ଗାଁ ରାସ୍ତାରେ ଦେଖିପାରୁଥିବେ ଆପଣମାନେ। ଗାଡ଼ି ତ ସ୍ଲୋ ଚଲିବା ପାଇଁ ହେବ, ସେଥିପାଇଁ ଆମ ତେଲ ବି ବହୁତ ଜୋର ଖାଉଛି। ସେଥିପାଇଁ ଆମେ ଗାଡ଼ି ଧୀରେ ଧୀରେ ଚଲୁଛୁ, କାରଣ ପଡ଼ିଯିବା। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ ଆଉ କିଛି ସମୟ, ଦେନ୍ ଆମେ ପହଞ୍ଚିଯିବା ମୋବାଇଲ ସୋରୁମ୍, ଆପଣମାନେ ଦେଖିତେ ପାଇବେ। ବାହାରି ପଡ଼ିଛୁ ଏବେ ଘରୁ, ଶିବୁ ମୁଁ ବାହାରି ପଡ଼ିଛେ। ଧର ଧର, ବନ୍ଦ କରୁଛୁ ତ? ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଗାଁ ଟାୱାର ପାଖରେ ପହଞ୍ଚିଯାଇଛେ। ଟାୱାର ପାଖ ଦେଇକି ଆମେ ଯିବା। ମୋବାଇଲ ଆଉ କିଛି ସମୟ ପରେ ଆଣିବି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ତ ମୋବାଇଲ ଆଣୁଛି, କାରଣ ମୋ ମୋବାଇଲ ଖରାପ ହେଇଯାଇଥିଲା, ସେଥିପାଇଁ ମୋବାଇଲ ଆଣିପାରୁଥିଲିନି। ଆଜି ବହୁତ ମୁଁ ଖୁସି ଅଛି, କାରଣ ମୋ ମୋବାଇଲ ଆସିଯିବ। ସେଥିପାଇଁ ଆମେ ଯାଉଛୁ। ଦୁଇଟା ଗାଡ଼ି ଆଜି ବାହାରିଛି, ଆଗରେ ସେମାନେ ଯାଇଛନ୍ତି, ଆମେ ପଛରେ ଯାଉଛୁ। ଗାଇସ୍, ଏଇଟା ହେଉଛି ବଡ଼ାପାଳ ହାଟ। ବଡ଼ାପାଳ ହାଟ। ଗାଇସ୍, ଏଇଟା ଆମର ଦୁଇଟା ପଛରେ ଆସୁଛନ୍ତି। ଯିବା ଏବେ ଆମେ ମୋବାଇଲ ଆଣିବା ପାଇଁ। ଏଇଟା ହେଉଛି ଗାଁ ଆମ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି।
ଛେଳି ବାଡ଼ ଖାଇଯାଏ।
ଦେଖିକି ଗାଡ଼ି ଆଉଛି।
ତାଙ୍କୁ କଣ ଭାଇ, ମୋର ଗାଡି ଚଲେଇ ଚଲେଇ ପୁରା ମୁଁ କଣ୍ଟା ଦିଆ ଘୁରି ଯାଇଲି। ସେଇ ଦିଟା କଣ ଦେଖି ଯାଇ ଆସିଛି।
ଏଇଟା ହେଉଛି ଆମ ସୁବର୍ଣ୍ଣରେଖା ବ୍ରିଜ୍। ଆମେ ଆସୁଛୁ ଏପଟକୁ, ଏପଟକୁ।
ହଁ।
ଆମେ ଯାଉଛୁ, ପୁଲ ଉପରେ ଦେଇକି ଯିବା। ଆମେ ଯାଉଛନ୍ତି ପୁରା ସବୁ।
ଦେଖିକି କାର ଅଛି।
ବଡ଼ ଦେଖିକି ଚଲା, କାର ଅଛି।
କାଇଁ ଅଛି?
ଏଇଟା ହେଉଛି ଆମ ସୁବର୍ଣ୍ଣରେଖା ବ୍ରିଜ୍।
ଭାଇ, ଭାଇ।
ବ୍ରେକ୍ ନାହିଁ, ପଡ଼ିଆ ହେଉଛି।
କହିଦେ, ତୁ କହିଦେ, କଥା ମାନେ କହ।
ମୁଁ ଅଛି।
ବେ ଆସ, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ଟେନସନ ନେବନି, ମୁଁ ଅଛି।
ପଛ ପଛରେ ଆଗ।
ଆମେ ଆଗରେ ଅଛୁ। ହଁ, ପଛ ପଟେ ଆସ। ପୋଲିସ ତା ପୁଷାର ମାର ଆଜ୍ଞା।
ଗାଇସ୍, ଦେଖିପାରୁଥିବେ ଆମେ ଏବେ ରାସ୍ତାରେ ଚାଲିଛୁ। ଆଉ କିଛି ସମୟ ପରେ ପହଞ୍ଚିବା ସୋରୁମ୍, ତାପରେ ମୋବାଇଲ ଆଣିବା। ରାସ୍ତାରେ ଅଛୁ। ସବୁ ଅଛନ୍ତି ପଛରେ ସବୁ।
ହେଇଯାଇଛି।
ଗାଇସ୍, ଦେଖିପାରୁଥିବେ ଆମେ ବାହାରି ପଡ଼ିଛୁ ଏବେ। ଏବେ ଆମେ ପହଞ୍ଚିଯାଉଛୁ। କିଏ ପୁଲଟା ମୁଁ ଜାଣେନି। ଆଉ ଏବେ ଆମେ ପହଞ୍ଚିବା। ଟିକେ ଗାଡ଼ିରେ ପେଟ୍ରୋଲ ସରିଛି, ପେଟ୍ରୋଲ ପକେଇକି ବାହାରିଯିବା ସୋରୁମ୍। ଆପଣମାନେ ଦେଖିବା ପାଇଁ ପାଇବେ।
କୋଉଠି ପକାଇବେ? ଡାକୁଛି ବନା ମେଣ୍ଢା ଆଣୁ ଶୁଭୁଛି ବାଟ। ଆଗକୁ ଗଲେ ଦେଖିବା ହେଲା, କହିବୁ ଭିଡ଼ିଓ ବନେଇବୁ, କହିବ ଦେଖ ଆମ ସୁବର୍ଣ୍ଣ ଲେଖା।
ଗାଇସ୍, ଦେଖିପାରୁଥିବେ ଏଠି ଆଗରେ ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ପାସ୍ କଲେ ଆମେ ଯିବା ନାଚିନ୍ଦା। ଏଇଟା ହେଉଛି ଆମ ହନୁମାନ ମନ୍ଦିର, ନାଚିନ୍ଦା ଯିବା ରାସ୍ତାରେ। ଆଗରେ ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ ପାରିଲେ ନାଚିନ୍ଦା। ନାଚିନ୍ଦାରୁ ଆମେ ବାହାରି ଯିବା ମୋବାଇଲ ଆଣିତେ। ଗାଇସ୍, ଏଇଟା ଦେଖିପାରୁଥିବେ ଆଗରେ ଯେ ବ୍ରିଜ୍ଟା କହୁଥିଲି, ବ୍ରିଜ୍ଟା ପଡ଼ିଛି ବ୍ରିଜ୍। ତାପରେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ପକେଇବା। ଗାଡ଼ିରେ ପେଟ୍ରୋଲ ନାହିଁ, ତାପରେ ପକେଇକି ବାହାରି ଯିବା। ଏଇଟା ବ୍ରିଜ୍, ଏଇଟା ହେଉଛି ମାନେ ନଈ ଆରପଟକୁ ଯିବା ରାସ୍ତା। ଏଇ ରାସ୍ତାଟା, ରାସ୍ତା ତଳକୁ ନା ନଈ ଯିବା ରାସ୍ତା। ଏଇଟା ଆମେ ଯିବା, କାମ ଅଛି ଆଗରେ, ମୋବାଇଲ ଆଣିବା, ସେଥିପାଇଁ ଆଗକୁ ଯିବା ନାଚିନ୍ଦା। ଗାଇସ୍, ଏବେ ଦେଖିପାରୁଥିବେ ଆମେ ଏବେ ପହଞ୍ଚାଇଛୁ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ଆଉ କିଛି ସମୟରେ ପହଞ୍ଚେ। ରାସ୍ତା ପୁରା ଏଇଟା ରାସ୍ତା କାମ ହେଉଛି, ସେଥିପାଇଁ ରାସ୍ତା ଖରାପ। ତାପରେ ଆମେ ପେଟ୍ରୋଲ ଟାଙ୍କି ଯିବା, ପେଟ୍ରୋଲ ପକେଇକି ବାହାରି ଯିବା ନାଚିନ୍ଦା ମୋବାଇଲ ଆଣିବା ପାଇଁ। ଗାଇସ୍, ପେଟ୍ରୋଲ ଟାଙ୍କି ଯିବା, ପେଟ୍ରୋଲ ପକେଇକି ଯିବା। ପକେଇବା ନାହିଁ। ଗାଇସ୍, ପେଟ୍ରୋଲ ଟାଙ୍କି ଯାଇଥିଲେ, ପେଟ୍ରୋଲ ପକେଇ ପାରିଲେନି, କାରଣ ପେଟ୍ରୋଲ ନାହିଁ, ବନ୍ଦ ଅଛି ଆଜି। ଆଉ କିଛି ସମୟ ପରେ ଆମେ ଆଉ ଗୋଟେ ଟାଙ୍କି ଦେଖିବା, ଦେଖି ତାପରେ ବାହାରି ଯିବା ନାଚିନ୍ଦା। ରାସ୍ତା କାମ ହେଉଛି, ସେଥିପାଇଁ ରାସ୍ତା ଖରାପ। ଆଉ କିଛି ସମୟ ପରେ ଏଇଟା ହାଇୱେ ହେଇଯିବ, ପୁରା ମେନ୍ ରୋଡ଼ ହେଇଯିବ ଆମର ଏଠି। ତାପରେ ଆମେ ପହଞ୍ଚିଯିବା। ପେଟ୍ରୋଲ ପକେଇଲେନି, କାହାର ଗାଡ଼ି ତେଲ ସରିଯିବ, ସେଥିପାଇଁ ଟେନସନ୍ରେ ବି ଟିକେ ଅଛି। ରାସ୍ତା କାମ ଚାଲିଛି। ଏ ରାସ୍ତାରେ କାମ ଚାଲିଛି। ତାପରେ ଏଇଠି ହେଉଛି ଭଲ ରାସ୍ତା। ଗାଇସ୍, ତେଲ ପକେଇଲେ ଆମେ ଯିବା ଆଉ ଗୋଟେ ଟାଙ୍କି, କାରଣ ତେଲ ନାହିଁ ଗାଡ଼ିର। ତେଲ ପକେଇକି ବାହାରି ଯିବା। ଆମେ ଦି ଭାଇ ଆମର ଗାଡ଼ିରେ ଅଛୁ।
ଏ ସେଟା ମାଇନସ୍ କେତେ?
ରାସ୍ତାରେ ଦେଖିପାରୁଥିବେ ଆମେ ଅଛୁ। ତାପରେ ଆପଣମାନେ କମେଣ୍ଟ କରିବେ ମୋବାଇଲଟା ଆଣିଲି କେମିତି ଲାଗିଲା, ଆଉ ମୋ ଭିଡ଼ିଓ ସପୋର୍ଟ କରିବା ପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ।
ଏ ସାନ ଭାଇ ସପୋର୍ଟ କରନ୍ତୁ।
ସମସ୍ତେ ମୋବାଇଲ ଆଣିବା ପାଇଁ ଯାଉଛୁ। ସେମାନେ ଦେଖିପାରୁଥିବେ ପୁରା ଏଇଟା। ଏବେ ଆମେ ପହଞ୍ଚିଗଲୁ ନାଚିନ୍ଦା ଛକ। ନାଚିନ୍ଦା ଛକ ଉପରେ ଆମେ ଛିଡ଼ା ହେବା, ମୋ ଜୋଇଁ ଆସିଲେ ଯିବା। ଏଇଟା ହେଉଛି ନାଚିନ୍ଦା ଛକ। ଏଇ ଛିଡ଼ା ହେବ, ଏଇ ଛକରେ, ଆଗ ଛକ, ଏଇ ଛକରେ ଏଇ ଛିଡ଼ା ହେବା, ଏଇ ଛିଡ଼ା ହେବ ଆଗ, ଏଇଠି ଛିଡ଼ା। ଏଇଟା ହେଉଛି ନାଚିନ୍ଦା ଛକ। ନାଚିନ୍ଦା ଛକରେ ଆମେ ପହଞ୍ଚିଛେ।
ବେ ରହ।
ଗାଇସ୍, ଦେଖିପାରୁଥିବେ ଏବେ ଆମେ ନାଚିନ୍ଦା ଛକରେ ପହଞ୍ଚିଛେ। ଆଉ କିଛି ସମୟ ପରେ ମୋବାଇଲ ଆଣିବା ପାଇଁ ଯିବା। ଶିବୁ ଏଇଠି ବଇଛି, ଦେଖିପାରୁଥିବେ। ଶିବୁ ଆଉ ସାନୁ ପଛରେ ଅଛନ୍ତି।
ଆଉ ମୁଁ ଏବେ ବାହାରୁଛି, ଜୁଇଁ ଘରକୁ ଯିବି। ଜୁଇଁ ଘରୁ ହେଇକି ଯିମି ମୋବାଇଲ ଆଣିବା ପାଇଁ। ଆଉ କିଛି ସମୟ ୱେଟ୍ କରନ୍ତୁ, ଦେନ୍ ଦେଖିବା ପାଇଁ ପାଇବେ। ଗାଇସ୍, ଏବେ ଆମେ ବାହାରି ପଡ଼ିଛୁ। ଗାଡ଼ିରେ ଷ୍ଟାର୍ଟ ହେଇଛି, ଗାଡ଼ିରେ ଆମେ ଯିବୁ। ମୁଁ ବସିଛି, ମୋ ଭାଇ ଗାଡ଼ି ଚଲାଉଛି ପଛର। ଆଗରେ ଆମର ଦୁଇଟା ଗାଡ଼ି ଆସିଛି। ଏବେ ମୁଁ ପୁରା ବସିଛି ଆଉ ପୁରା ବହୁତ ଖୁସିରେ ଅଛି, କାରଣ ମୋ ମୋବାଇଲ ଆସିବ। ଆଗା ଆଗା, ଏଠି ସବୁ ଆସିଛନ୍ତି ପଛର, ତ ପଛରେ ଅଛନ୍ତି, ମୁଁ ଆଗରେ ଅଛି। ମୋବାଇଲ ଆଉ କିଛି ସମୟ ପରେ ମୋ ମୋବାଇଲ ଓପନିଂ ହେବ, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିରେ ପେଟ୍ରୋଲ ସରିଛି, ପେଟ୍ରୋଲ ପକେଇକି ଯିବା। ଗାଇସ୍, ଏଇଟା ନାଚିନ୍ଦା ଭିତରେ ବଡ଼ ମନ୍ଦାରୁଣୀ ରାସ୍ତା। ବଡ଼ ମନ୍ଦାରୁଣୀ ଭିତରକୁ ଯିବା, କାରଣ ଆଗରେ ସୋରୁମ୍ ମାନେ ସେଥିପାଇଁ ଅଛି। ଆଉ ମୋ ଜୁଇଁ ବି ଆସୁଛନ୍ତି ଆଗରେ। ଆଉ ଏଇଟା ରାସ୍ତା ଆପଣମାନେ ଦେଖିପାରୁଥିବେ। ଏଇ ରାସ୍ତାରେ ଆପଣମାନେ ଯଦି ଆସିଥିବେ, ମୋତେ କମେଣ୍ଟରେ କରିବେ। ଆଉ କିଛି ସମୟରେ ମୋ ମୋବାଇଲ ଓପନିଂ ହେବ, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆଉ ମୁଁ ଏଇଟା ହେଉଛି ସର୍ଟ ସର୍ଟ ବନାଉଛି, କାରଣ କେଉଁ ବାଟେ ଗଲେ ଆପଣମାନେ ଜାଣିପାରିବେନି, ସେଥିପାଇଁ ସର୍ଟ ସର୍ଟ ବନାଉଛି। ଆପଣମାନେ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଏ। ବହୁତ ଜୋର ଖରା ହୋଇଛି, ସେଥିପାଇଁ ଭିଡ଼ିଓ ବି ଭଲ ଆସୁଥିବନି। ଆପଣମାନେ ଯଦି ଭିଡ଼ିଓ ଭଲ ଆସୁଥିବନି, ଆପଣମାନେ କିଛି କମେଣ୍ଟରେ କହିବେନି, କାରଣ ବହୁତ ବହୁତ ଖରା ହୋଇଛି। ମୁଁ ସେଥିରେ ଭିଡ଼ିଓ ବନାଉଛି। ଗାଈ, ସେଇଟା ହେଉଛି ବଡ଼ ମନ୍ଦାରୁଣୀ ମାନେ ଗାଁଟା ନା, ଚାରିଆଡ଼େ ଚାଷ ଜମି, କାରଣ ଲୋକମାନେ ଚାଷ କରନ୍ତି। ଚାରିଆଡ଼େ ଚାଷ ଜମି ଆପଣମାନେ ଦେଖିପାରୁଥିବେ। ବହୁତ ରାସ୍ତା ଅଛି, ରାସ୍ତା ଦୁଇ କଡ଼ରେ ଚାଷ ଜମି, ମାନେ ଚାଷ ହୁଏ, ଲୋକମାନେ ଚାଷ କରନ୍ତି। ଏଇଟା ଚାଷ ଜମି, ଆପଣମାନେ ଦେଖିପାରୁଥିବେ। ଗାଈ, ସେଇଟା ହେଉଛି ବଡ଼ମନ୍ଦାରୁଣୀ ମହାଦେବ ମନ୍ଦିର। ତାପରେ ପଡ଼ିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖ ଦେଇକି ଯିବା। ରବି ଆସିଲେନି। ଗାଇସ୍, ଏବେ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିବା। ଆଉ କିଛି ସମୟ ପରେ ଜଗନ୍ନାଥ ମନ୍ଦିର ପହଞ୍ଚିବା, ତାପରେ ବାହାରି ଯିବା ମୋବାଇଲ ଆଣିବା ପାଇଁ।
ରାସ୍ତା ଭାଇ ବହୁତ ଖରାପ ନା।
ଏବେ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଛେ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦାରମଣି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏପଟେ ଆମେ ଭିଡ଼ିଓ ବି ଢେର କରିଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଛେ। ଏବେ ଆମେ ଗାଡ଼ି ଧରି ବାହାରି ପଡ଼ିଛେ। ଆଉ କିଛି ସମୟ ପରେ ସୋରୁମ୍ ପହଞ୍ଚିବା, କାରଣ ଜଳେଶ୍ୱର ଯିବାକୁ ହେବ। ସେଥିପାଇଁ ଆମେ ଟିକେ ଲେଟ୍ କରି ଯାଉଛୁ, କାରଣ କାମ ଥିଲା ଟିକେ। କାମ ସାରିକି ଏବେ ଆମେ ଯିବା ମୋବାଇଲ ଆଣିବା ପାଇଁ। ଆଉ କିଛି ସମୟ ପରେ ପହଞ୍ଚିବା। ଏଇଟା ହେଉଛି ରାସ୍ତାରେ ଚାଲିଛେ ଜଳେଶ୍ୱର। ଏଇଟା ହେଉଛି ବଡ଼ ମନ୍ଦାରୁଣୀ ରାସ୍ତା। ଏ ରାସ୍ତାରେ ଯିବା ବେଳେ ଏଠି ଗୋଟେ ଯାତ୍ରା ପଡ଼ିଛି, ଅପେରା କୋଣାର୍କ ଗଣନାଟ୍ୟ ପଡ଼ିଛି ଏଠି ମନ୍ଦାରୁଣୀ ପାଖରେ। ଏବେ ଆମେ ଯିବା ମୋବାଇଲ ଆଣିବା ପାଇଁ। ଆସିଲେ ଦେଖିବା, ଟାଇମ୍ ହେଲେ ଦେଖିବା। ଏବେ ରାସ୍ତାରେ ଆମେ ଚାଲିଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବା। ତାହେଲେ ମୋବାଇଲ ଆଣିକି ଆସିବା। ଗାଇଜ, ଆମେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟରେ ପହଞ୍ଚିଯିବା। ଦେନ୍ ଜଳେଶ୍ୱର ପହଞ୍ଚିଲେ ମୋବାଇଲଟା ଆଣିକି ଆସିବା। ଗାଇଜ, ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଜଳେଶ୍ୱର। ଶିବୁ, ମୁଁ, ଶିବୁ ଗାଡ଼ି ଚଲାଉଛି, ମୁଁ ବସିଛି ଏଠି ପଛରେ। ଦେନ୍ ଆମେ ମୋବାଇଲ ଆଣିକି ଆସିବା। ଏବେ ଯାଉଛୁ। ଆପଣମାନେ ବି କମେଣ୍ଟ କରିବେ ମୋବାଇଲ କେମିତି ଲାଗିଲା। ଆଉ ଆମେ ମୋବାଇଲ ଆଣିବା ପାଇଁ ଜଳେଶ୍ୱର ପଳେଇ ଆସିଛୁ। ଦେଖିପାରୁଥିବେ ଆପଣମାନେ, ପୁରା ଗାଡ଼ି ଚଲାଉଛି ଶିବୁ। ଏଠି ଛିଡ଼ା ହେଲେ ଜୁଇଁ ପଛରେ ଆସିଲେ ଯିବା। ସେ ଆସିନାହାନ୍ତି, ସେଥିପାଇଁ ଆମେ ଛିଡ଼ା ହେଇଛୁ ଏଠି। ତାପରେ ଯିବା, ବାହାରି ଯିବା, ପୁରା ଗୋଳି ଭଳିଆ ବାହାରିକି ମୋବାଇଲ ନେଇକି ଘରକୁ ଯିବା। ପେଟ୍ରୋଲ ମାନେ ଗାଡ଼ିରେ ସରିଯାଇଛି। ପେଟ୍ରୋଲ ଟାଙ୍କିକି ପହଞ୍ଚେ, ପେଟ୍ରୋଲ ଟାଙ୍କିରେ ତେଲ ପକେଇ ବାହାରି ଯିବା। 100 ଟଙ୍କା ପକେଇଦିନି, ଆଉ 100 ଟଙ୍କା ପକେଇବା ତେଲ। ଏବେ ଗାଡ଼ିରେ ତେଲ ପକେଇଦେବା, ତାପରେ ବାହାରି ଯିବା ଜଳେଶ୍ୱର। ଜଳେଶ୍ୱର ମୋବାଇଲ ଆଣିକି ପଳେଇବା ଘରକୁ। ଏବେ ହେଉଛି ପେଟ୍ରୋଲ ଟାଙ୍କି ଜଳେଶ୍ୱର। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଜଳେଶ୍ୱର ପହଞ୍ଚିବା ରାସ୍ତାରେ। ଆଉ କିଛି ଅଳ୍ପ ସମୟ ରହିଲା, ଅଳ୍ପ ସମୟ ଭିତରେ ପହଞ୍ଚିଯିବା।
ରାସ୍ତାରେ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଗାଇସ୍, ଏଇ ମୋବାଇଲର ଆଜି ଲାଷ୍ଟ ଡେଟ୍, ମାନେ ଲାଷ୍ଟ ଦିନ ଆଜି ଭିଡ଼ିଓ କରିବାର। ଭିଡ଼ିଓ କରିନାହିଁ, ଆଜି ଗୋଟେ ଭିଡ଼ିଓ ବନେଇଥିଲି। ଆଉ ମୋ ନ୍ୟୁ ମୋବାଇଲ ଆସିଯିବ, ସେଥିପାଇଁ ଭିଡ଼ିଓ ଏବେ ଏଇ ମୋବାଇଲର ବନ୍ଦ ହେଇଗଲା ଆଉ ନ୍ୟୁ ମୋବାଇଲରେ ଷ୍ଟାର୍ଟ ହେବ। ଏ ମୋବାଇଲଟା ହେଉଛି ପୁରା ବନ୍ଦ ହେଇଗଲା ଭିଡ଼ିଓ। ଆପଣମାନେ ଦେଖିତେ ପାଇବେ, ନୂଆ ନୂଆ ମୋବାଇଲର ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ କିଛି ସମୟ ପରେ ୱେଟ୍ କରନ୍ତୁ, ମୋବାଇଲ ଆଣିବି, ଆଣିବା ପାଇଁ ସୋରୁମ୍ରେ ଦେଖେଇବି କେମିତି ମୋବାଇଲ ଆଣିଲି। ଗାଇସ୍, ଏଇଟା ହେଉଛି ଆମ୍ବୁଲିଘାଟ। ଆମ୍ବୁଲିଘାଟ ମାନେ କ୍ରସ୍ କରି ଆମେ ଜଳେଶ୍ୱର ଯିବା। ଜଳେଶ୍ୱର ପହଞ୍ଚିଲେ ଆମେ ମୋବାଇଲ ଆଣିବା, ତାପରେ ଘରକୁ ଯିବା। ଆଉ କିଛି ସମୟ ୱେଟ୍ କରନ୍ତୁ, ମୋବାଇଲ ଦେଖିବା ପାଇଁ ପାଇବେ ସୋରୁମ୍ରେ, ମୁଁ ଯିବି, ପହଞ୍ଚିଯିବି। ଗାଇସ୍, ଦେଖିପାରୁଥିବେ, ଆମେ ଜଳେଶ୍ୱର ଯିବା। ଜଳେଶ୍ୱର ଏବେ ଏନ୍ଏଚ୍କୁ ଉଠିବା, ଏଟା ଉଠିବା ପାଇଁ ରାସ୍ତା। ତାପରେ ଏନ୍ଏଚ୍ରେ କାମ, ସେମାନେ ଏନ୍ଏଚ୍ ଉପରେ ଦେଇକି ଗଲେ ଜଳେଶ୍ୱର ପଡ଼ିବ। ଜଳେଶ୍ୱରରେ କାମ ସାରିକି ଆମେ ଘରକୁ ପଳେଇବା, କାରଣ ଆମର ଲେଟ୍ ବି ହେଲାନି। ରହିଯା, ରହିଯା, ରହିଯା।
ରାଇଡର, ରାଇଡର। ଓ ମାଇ ଗଡ୍ ରେ ବି ଦେଖ ବାଳ, ରାଇଡର ରାଇଡର ଗଲା ତ ବାଳ କିଛି ଗୋଟେ ଦେଖିଲା।
ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଏନ୍ଏଚ୍, ଜଳେଶ୍ୱର ଯିବା ପାଇଁ ଏନ୍ଏଚ୍, ଆପଣମାନେ ଦେଖିପାରୁଥିବେ। ନା ରାଇଡର ଭାଇ, ତୁ ଦେଖିକି ସ୍କୁଟି ଫସିଦବ। ହ୍ୟାଲୋ, ମୁଁ ଚଲେଇଥିଲି ନା, କଣ୍ଟେଷ୍ଟ ଲଗେଇ ଦିଅନ୍ତି ପୁରା ଫାଇନାଲ ତ ପୁରା। ଆଉ ଗାଇସ୍, ଦେଖିପାରୁଥିବେ ଆମେ ଏବେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛେ ଜଳେଶ୍ୱର ଯିବା ପାଇଁ ରାସ୍ତାରେ ଏନ୍ଏଚ୍ରେ। ଆଉ କିଛି ସମୟରେ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ। ଏଇ ଜଳେଶ୍ୱର ପୁରା ଇଏଟା ଦୁଷ୍ଟ, ମାନେ ରେଲୱେ ଟ୍ରାକ୍ ପୁରା ଦୁଷ୍ଟ। ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ। ଗାଇସ୍, ଜଳେଶ୍ୱର ଟୋଲଗେଟ୍ରେ ଆପଣମାନେ ଦେଖିପାରିବେ। ଆଉ କିଛି ସମୟ ପରେ ମୁଁ ତ ଯାଉଛି ଆଗକୁ ପୁରା ମାଡ଼ି, ଆପଣମାନେ ଦେଖିବା ପାଇଁ ଆଉ କିଛି ସମୟ ୱେଟ୍ କରନ୍ତୁ।
ତ ଗାଇସ୍, ଫାଇନାଲି ଆମେ ଆସିଗଲୁ ଟୋଲଗେଟ୍ ପାଖକୁ। ଚାଲନ୍ତୁ ଦେଖିବା ଜଳେଶ୍ୱର ଟୋଲଗେଟ୍।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଟୋଲଗେଟ୍ ଆଗରେ। ଆପଣମାନେ ଦେଖନ୍ତୁ ଟୋଲଗେଟ୍ ଏଇଟା। ଫାଇନାଲି ଆମେ ପହଞ୍ଚି ଯାଇଛୁ। କେପଟେ ଯିବେ?
ସାଇଡ୍।
ଦେଖା, ଦେଖା, ଦେଖା। ଏଇଟା ହେଉଛି ଜଳେଶ୍ୱର ଟୋଲଗେଟ୍, ଦେଖିପାରୁଥିବେ।
ଗାଇସ୍, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଆପଣମାନେ ଯଦି ଆସିଥିବେ, ଟିକେ କମେଣ୍ଟ କରିକି କହିବେ ଆପଣମାନେ କେବେ ଆସିଛନ୍ତି।
ଦେଖିପାରୁଥିବେ, ଏବେ ଆମେ ଏନ୍ଏଚ୍ରୁ ତଳକୁ ଓହ୍ଲେଇଲେ। ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ ତଳକୁ। ତାପରେ ଯିବା ଜଳେଶ୍ୱର। ଜଳେଶ୍ୱର ମୋବାଇଲ କିଣିବି ମୁଁ, ଆପଣଙ୍କୁ ଦେଖେଇବି।
ଫାଇନାଲି ଆମେ ଆସିଛୁ ଜଳେଶ୍ୱର ଭିତରକୁ। ତ ଦେଖନ୍ତୁ, ଏଠି ଗୋଟେ ନୂଆ ମନ୍ଦିର ହେଇଛି। ଏବେ ଆମେ ଯାଉଛୁ କୋଉଠି? ରୁମ୍କୁ। ଚାଲ।
ଗାଇସ୍, ଦେଖନ୍ତୁ, ଏବେ ଆମେ ଅଗରବାଲା ଛକରେ ଅଛୁ। ଏବେ ଆମେ ଯିବା ସେଇଠୁ ଅଗରବାଲା ଛକରୁ ମୋବାଇଲ କିଣିକି ଘରକୁ ଯିବା। ଏଇଟା ହେଉଛି ଆମ ଦକ୍ଷିଣେଶ୍ୱର କାଳୀ ମନ୍ଦିର। କାଳୀ ମନ୍ଦିର ପଛରେ ଆମେ ଆଗରେ ଛିଡ଼ା ହେଇଛୁ। ଏଇଟା ପଡ଼ିଆ, ମାନେ ସବୁ ସନ୍ଧ୍ୟାବେଳେ ସବୁ ଛାଣାଛୁଣି ସବୁ ଏଠି ମିଳେ, ସମସ୍ତ ପ୍ରକାର ଛାଣାଛୁଣି ମିଳେ। ଏଇଟା ହେଉଛି କାଳୀ ମନ୍ଦିର। ଆମେ ମୋବାଇଲ ନେଇ ଘରକୁ ଯିବା ଆଉ କିଛି ସମୟ ପରେ, ଆପଣମାନେ ଦେଖିବା ପାଇବେ ସୋରୁମ୍ରେ। ଗାଇସ୍, ଏବେ ଆମେ ବାହାରି ପଡ଼ିଛୁ ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିବା ପାଇଁ ଯିବା। ଏବେ ଆମେ ଜଷ୍ଟ ଘରୁ ବାହାରିଲୁ, ତାପରେ ଯିବା। ଏ ରୁମ୍ଟା ହେଉଛି ଭଡ଼ା ରୁମ୍। ତାପରେ ଆମେ ମୋବାଇଲ ଆଣିବା ପାଇଁ ଯିବା। ସୋରୁମ୍ ଭିତରକୁ ପଶିଲେ ଆପଣମାନଙ୍କୁ ଜଣାଇବି। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ସୋରୁମ୍ରେ ପହଞ୍ଚି ଯାଇଛୁ। ସୋରୁମ୍ ଭିତରକୁ ଯିବା, ତାପରେ ଆପଣମାନେ ଦେଖିପାରିବେ ମୁଁ ମୋବାଇଲ ଆଣିବି। ଗାଇସ୍, ଦେଖନ୍ତୁ, ଆମେ ଏବେ ସୋରୁମ୍ରେ ପହଞ୍ଚି ଯାଇଛେ। ଏଇଟା ହେଉଛି ମୋବାଇଲ ସୋରୁମ୍। ମୋବାଇଲ ସୋରୁମ୍ରେ ପହଞ୍ଚିକି ଭାଇ ବାହାରେ ବସିଛନ୍ତି ଆଉ କାମ କରୁଛନ୍ତି। ଆଉ କିଛି ସମୟ ପରେ ସେ ଭିତରକୁ ଆସିବେ। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛେ ଇଏ ଭାଇଙ୍କ ସୋରୁମ୍ରେ। ସୋରୁମ୍ ପହଞ୍ଚି ଯାଇଛେ। ତାପରେ ଆମେ ମୋବାଇଲ ଅନବକ୍ସିଂ କରିବା। ମୋ ମୋବାଇଲ ବି P4R Vivo 5G ମାନେ ଆସିଛି। ଅନବକ୍ସିଂ କରିବା, ତାପରେ ଆମେ ଯିବା ଘରକୁ। ଏବେ ଅନବକ୍ସିଂ କରିବା, ଆପଣମାନେ ଦେଖିପାରିବେ। ଏବେ ଆମେ P4 ultra, ମାନେ P4R ନେଇସାରିଛୁ। ତାପରେ ଅନବକ୍ସିଂ କରିବା ଏବେ ଭିଭୋ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ କମ୍ପଲସରି ଏଇଟା ନେବା ବୋଲି ଆସିଥିଲେ, ଆସି ମାନେ ଆସିଯାଇଛି ବି। ଏବେ ଅନବକ୍ସିଂ କରିବା। ହଁ।
ଷ୍ଟାର୍ଟ ହେଇଯା।
ଷ୍ଟାର୍ଟ। ଏବେ ଆମେ ଅନବକ୍ସିଂ କରିବା।
ତାକୁ ତ ଭିଭୋ ତୋଡ଼ିକି ନେଇ ନା କାହିଁକି ଚିଡ଼ିବେ ନା। ତିନିଟାକୁ ଦୁଇଟା ଏକ ଟଙ୍କାରେ କାଟିବେ। 240 वाला बोलिए। 82 52 92 30 30 10 40। देख लीजिए, नंबर देख लीजिए। 82 52 30 10।
ଗାଇସ୍, ଦେଖନ୍ତୁ, ଏବେ ଆମେ ଅନବକ୍ସିଂ କରିବା ମୋବାଇଲ। ମୋବାଇଲ ଏଇଟା ହେଉଛି Vivo T4R। Unboxing ଏବେ କରିଦେବା। ବନ୍ଦ ହେଲା, ବନ୍ଦ। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ମୋବାଇଲ ଅନ୍ କରିବା। ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଖୋଲିବ। ତାପରେ ଗୋଟେ ଆଡାପ୍ଟର ଆଉ କଭର୍ ଗୋଟେ ମିଳିଛି। ତାପରେ ପକେଇବା, ତାପରେ ଆଉ ମିଳିବାର ଅଛି ପରେ, ଆଉ କିଛି ସମୟ ପରେ ମିଳିବ, ଆପଣମାନେ ଦେଖେଇବି।
ଆଉ ମିଳିବାର ଅଛି ପରେ।
ମୋବାଇଲ ଅନ୍ ହେଉଛି। ମୁଁ ବହୁତ ଆଜି ଖୁସି ଅଛି, କାରଣ ଆଜି ମୋବାଇଲ ନଥିଲା, ଭିଡ଼ିଓ କିଛି ଦିନ ବନ୍ଦ ଥିଲା। ଆଜି ମୋବାଇଲ ଆସିଛି, ତାପରେ ଭିଡ଼ିଓ ଅପଲୋଡ଼ ହେବ। ଆଉ କିଛି ଦିନ ଯାଉ, ତାପରେ ଭିଡ଼ିଓ ଅପଲୋଡ଼ ମୁଁ କରିବି। ମୋବାଇଲ ଅନ୍ ହେଇଯାଇଛି। ଗାଇସ୍, ଦେଖନ୍ତୁ, ଏଇ ମୋବାଇଲଟା ମୋର ମାନେ ପସନ୍ଦ ଥିଲା। ମୋବାଇଲ ବି ମିଳିଯାଇଛି। ଏଇ ମୋବାଇଲଟା ଆପଣମାନେ ଦେଖିପାରୁଥିବେ।
ସ୍କିପ୍ ମାର, ସ୍କିପ୍, ସ୍କିପ୍ ମାର। ସ୍କିପ୍, ସ୍କିପ୍। ଅଫଲାଇନ୍ ମାର, ଅଫଲାଇନ୍ ମାର।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ ମାର। ଉପରେ ମାର, ସ୍କିପ୍, ଉପରେ, ଉପରେ, ପୁରା ଉପରେ କଣ ସ୍କିପ୍। ମୋଡ଼ ମାର, ମାର।
ଦେଖିଲି।
ସେଇଟା ଦେଖ, କେଇଟା କରିବେ। ହଁ, ବାସ୍ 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 ହେଲା।
ହେଇଗଲା, ମୋବାଇଲ ଓପନ୍ ହେଇଯାଇଛି। ତାପରେ ଘରକୁ ଯିବା ନେଇକି ମୋବାଇଲ। ତାପରେ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଁ ଦେଖେଇବି। ଆଜି ନୂଆ ମୋବାଇଲର ଭିଡ଼ିଓ କରିବି, ଆଉ ମୁଁ ଭିଡ଼ିଓ କରିବି ପାର୍ଟ 2।
ଆଉ କିଛି ଦିନ ଯାଉ, ପାର୍ଟ 2 ଆସିବ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଗାଇସ୍, ଦେଖିପାରୁଥିବେ ଭାଇ ଏବେ ବିଲ୍ କରିଛନ୍ତି। ଆମ ମୋବାଇଲ ବି କିଣା ସରିଯାଇଛି। ଏ ମୋବାଇଲଟି ଆପଣମାନେ ଦେଖିପାରୁଥିବେ, ଏଇ ମୋବାଇଲଟା ମୋର ପସନ୍ଦ ଥିଲା। ଏବେ ମୋବାଇଲ ବି କିଣା ସରିଯାଇଛି। ଭାଇ ବିଲ୍ କରିସାରିଲେଣି, ଆମେ ଏବେ ଘରକୁ ଯିବା। ଏଇଟା ହେଉଛି ଭାଇଙ୍କ ଦୋକାନ, ଭାଇଙ୍କ ସୋରୁମ୍ ଏଇଟା ଦେଖିପାରୁଥିବେ। ଆପଣମାନେ ଯଦି ଏଇ ସୋରୁମ୍କୁ ଆସିକି ମୋବାଇଲ ନେଇଛନ୍ତି, ଆପଣମାନେ ମୋ କମେଣ୍ଟରେ ଜଣାଇବେ। ଏଇ ସୋରୁମ୍ରେ ଆପଣମାନେ ଯଦି ଆସୁଛନ୍ତି, ମୋତେ କମେଣ୍ଟରେ ଜଣେଇକି କହିବେ ଯେ ଆସୁଛନ୍ତି ଭାଇ ଦୋକାନକୁ। ଭାଇ ଏବେ ବିଲ୍ କରିସାରିଲେଣି, ଆମେ ଏବେ ଘରକୁ ଯିବା। ଗାଇସ୍, ଦେଖନ୍ତୁ, ଆମେ ଏବେ ମୋବାଇଲ କିଣି ସାରିଛୁ, ଏବେ ଯିବା ଘରକୁ। ଆମର ଏଠି ଇଏ ଅଛି ଶିବୁ ଆଉ ମୁଁ ଆସିଛେ ମୋବାଇଲ କିଣିବା ପାଇଁ। ବହୁତ ସକାଳୁ ବି ଆସିଲେଣି, ଆଜି ଏବେ ମାନେ ଫେରୁଛେ। ଏବେ କିଣା ସରିଯାଇଛି। ଭାଇ ଏବେ ବିଲ୍ ପେମେଣ୍ଟ କଲେ ଭାଇ ଏବେ ମୋବାଇଲ ଦେବେ, ଆମେ ଯିବା। ବିଲ୍ ଏବେ ଲେଖା ଚାଲିଛି, କାରଣ ଆମର ଦେନେ ଯିବା। ଭାଇ ଏବେ ଆସିବେ ଆମ ଭିଡ଼ିଓକୁ। ଆପଣମାନେ ଯଦି ଏଇ ମୋବାଇଲ ସୋରୁମ୍ରେ ଆସିଛନ୍ତି, ମୋତେ କମେଣ୍ଟରେ ଜଣେଇବେ ଯେ ଭାଇ କତିରୁ ମୋବାଇଲ ନେଇକି ଯାଇଛନ୍ତି।